ଅଗ୍ରପୂଜ୍ୟ ଗଜାନନ। ସମସ୍ତ ପୂଜା ଆରମ୍ଭ ପୂର୍ବରୁ ତାଙ୍କୁ ହିଁ ପ୍ରଥମେ ଆବାହନ କରାଯାଏ। ଏବେ ସର୍ବତ୍ର ଗଣେଶଙ୍କ ପୂଜାକୁ ନେଇ ଆଧ୍ୟାତ୍ମିକ ପରିବେଶ। ବିଶେଷ କରି ଶିକ୍ଷାନୁଷ୍ଠାନ ଓ ଯୁବକ ଯୁବତୀମାନେ ଗଣେଶ ପୂଜାରେ ନିଜକୁ ହଜାଇ ଦିଅନ୍ତି। ଭୁବନେଶ୍ୱରର ବଡ଼ଗଡ଼ଠାରେ ବ୍ରାଇଟ୍ ଷ୍ଟାର ୟୁଥ୍ ଆସୋସିଏସନ୍ ଓ ବରଗଡ଼ ଗଣେଶ ପୂଜା କମିଟି ଏବର୍ଷ ବିରାଟ ଗଣେଶ ମୂର୍ତ୍ତି ନିର୍ମାଣ କରି ପୂଜା କରିଛନ୍ତି। ମୂର୍ତ୍ତିର ଉଚ୍ଚତା 55 ଫୁଟ ଏବଂ ଏଥିରେ 10 କିଲୋଗ୍ରାମ ଓଜନର ରୂପାର ପାଦ ଖଞ୍ଜାଯାଇଛି। ଏହି ଆସୋସିଏସନର 500ରୁ ଉର୍ଦ୍ଧ୍ୱ ସଭ୍ୟ ଏହି ପୂଜାରେ ଯୋଗଦେଇ 45 ବର୍ଷ ହେବ ପୂଜା କରିଆସୁଛନ୍ତି। 5 ଦିନ ଧରି ଏଠାରେ ଗଣେଶ ମହୋତ୍ସବ ଆୟୋଜନ କରି ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏଠାରେ ସୁନ୍ଦର ଆଲୋକ ସାଜସଜ୍ଜା ସହିତ ଦୋକାନ ବଜାର ମଧ୍ୟ ବସିଥିଲା। ଉଦ୍ୟମୀ ଆଧ୍ୟାତ୍ମବାଦୀ ସଂଗ୍ରାମ ମାଥା ଓ ଅନ୍ୟମାନେ ଏହି ପୂଜା ଆୟୋଜନ କରି ଆସୁଛନ୍ତି। ପୂଜାରେ ସହଯୋଗ କରିଥିଲେ ଅମିତ ମହାନ୍ତି, ସୌମ୍ୟରଞ୍ଜନ ସେଠୀ, ନୀତିଶ ମହାନ୍ତି, ଦୀପୁ ପ୍ରଧାନ ଓ କୁନା ମହାନ୍ତି।
ଏଇଠି ବରଗଡ଼ରେ ହିଁ ରହୁଛି ତ ଏଇଠିରେ ସବୁ ବର୍ଷ ହୁଏ, ବଡ଼ ମୂର୍ତ୍ତି ହୁଏ, ତ ଦେଖିବା ପାଇଁ ଭଲ ଲାଗେ। ବହୁତ ଦୂରରୁ ବି ସମସ୍ତେ ଆସନ୍ତି ଦେଖିବା ପାଇଁ, ଗହଳି ହୁଏ, ତ ଭଲ ଲାଗେ ଦେଖିବା ପାଇଁ। ଆଉ
ଯାଜପୁର ଜିଲ୍ଲାର ଜାରକାଠାରେ 10 ଦିନ ଧରି ଅନୁଷ୍ଠିତ ହୁଏ ଗଣେଶ ପୂଜା ମହୋତ୍ସବ। ଜାରକା ବଡ଼ବଜାର ପୂଜା କମିଟି ଏହି ଉତ୍ସବ 42 ବର୍ଷ ହେବ ଆୟୋଜନ କରି ଆସୁଛନ୍ତି। ଖୁବ୍ ଧୁମଧାମର ସହିତ ଏହି ଉତ୍ସବ ଆୟୋଜନ କରି ବଡ଼ବଜାର ଗଣେଶ ପୂଜା କମିଟି ଏ ଅଞ୍ଚଳରେ ଭାଇଚାରା ବାତାବରଣ ସୃଷ୍ଟି କରିଛନ୍ତି।
ଯେଉଁ କମିଟିର ସବୁ ସଦସ୍ୟମାନେ ଥିଲେ, ସମସ୍ତେ ଚିନ୍ତା କରିଥିଲେ ନା ଆମେ ଗଣେଶ ପୂଜା କରିବା। ଯାହା ହଉ, ଆଜିକି 42 ବର୍ଷ ହେଲାଣି ଏ ପୂଜା କରିଚାଲିଛନ୍ତି। ବହୁ ଆଡ଼ମ୍ବର ସହକାରେ ସବୁ ବର୍ଷ ଚାଲେ। ବିଗତ ଦିନରେ କୋଭିଡ଼ର କାରଣ ରୂପରେ 2-3 ବର୍ଷ ପୂଜାର ଟିକେ ମାନେ ଯେଉଁଭଳି ହେବା କଥା ସେଇଭଳି ହେଉନଥିଲା। ଯାହା ହଉ, ଫେର ପୁନର୍ବାର 2 ବର୍ଷ ହେଲାଣି ପୂଜା ବହୁତ ଭଲରେ ହେଉଛି।
ପ୍ରଭାତରୁ ଠାକୁରଙ୍କ ସ୍ନାନ, ବେଶ, ମଣ୍ଡଳ ପରେ ହୋମ ଓ ଆଳତି କରାଯାଇଥିଲା। ପଣ୍ଡିତ ପ୍ରମୋଦ କୁମାର ପତ୍ରୀ ଓ ତାଙ୍କ ସାଥୀମାନେ ଏଠାରେ ଏହି ଦେବକର୍ମ ଭକ୍ତି ଓ ନିଷ୍ଠାର ସହିତ ସମ୍ପାଦନ କରିଥିଲେ।
ପ୍ରତ୍ୟେକ ବର୍ଷ ଭଳି ବିଗତ ଦିନରେ କୋଭିଡ଼ ମହାମାରୀ ପାଇଁ ଟିକେ ପୂଜା ଆମେ କାଣ୍ଟଛାଣ୍ଟରେ କରିଥିଲୁ, ଗଜାନନଙ୍କର ଗୋଟେ ମନ୍ଦିର କରିବା ପାଇଁ। କିନ୍ତୁ ସେଇ ପାଇଁ ଆମେ ଚେଷ୍ଟିତ ବି ଅଛୁ, କାରଣ ଏ ଏରିଆରେ ସବୁ ପ୍ରକାର ମନ୍ଦିର ଅଛି, କିନ୍ତୁ ଗଜାନନଙ୍କର କେଉଁଠି ମନ୍ଦିରଟେ ନାହିଁ। ଆମେ ଆଗକୁ ପ୍ରସ୍ତୁତି କରୁଛୁ ଯେ ଏ ଜାଗାରେ ଗୋଟେ ଗଜାନନଙ୍କର ମନ୍ଦିର କରିବା।
ପୂଜା କମିଟିର ସଭାପତି କୁଳମଣି ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପୂଜା ଅନୁଷ୍ଠିତ ହୋଇଥିବା ବେଳେ 10 ଦିନ ଧରି ବାଦିପାଲା, ଭଜନ ସମାରୋହ ଆଦି ଭିନ୍ନ ଭିନ୍ନ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି।
ଏଇଟା ଗୋଟେ ଆମେ ସମସ୍ତେ ଗୋଟେ ଭାଇଚାରା ବନେଇ ରଖିଛୁ କି ପ୍ରତିବର୍ଷ ଏଇ ଭାଇଚାରାଟା ରହିଲେ ଏ ବଜାରର କିଛି ଉନ୍ନତି ହେବ। ହଁ, ତେଣୁକରି ଆମେ ଗଣେଶ ପୂଜାର କରିବାର କାରଣଟି ଏଇଆ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।